ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଭୁବନେଶ୍ୱର ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ପଡ଼ିଆ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 30 ବଖରା ଝୁମ୍ପୁଡ଼ି ଘର। ଏଥିସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଘଟଣାର ତଦନ୍ତ ଚାଲିଛି। ଦିନ ପ୍ରାୟ 2:30ରେ ବସ୍ତିର ଗୋଟିଏ ଘରେ ହଠାତ୍ ନିଆଁ ଲାଗିବା ପରେ ଏହା ବ୍ୟାପି ଯାଇଥିଲା। ଦମକଳ ଗାଡ଼ି ପହଞ୍ଚିବା ବେଳକୁ ଆଉ କିଛି ବାକି ନଥିଲା। ତଥାପି ଘଣ୍ଟାଏ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ କର୍ମଚାରୀ। ଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ବସ୍ତିର ସବୁ ପରିବାର ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡର। 8 ବର୍ଷ ହେଲା ବସ୍ତିରେ ରହି ଖେଳଣା ବେପାର କରୁଥିଲେ ସମସ୍ତେ। ଅଗ୍ନିକାଣ୍ଡ ପରେ ବସ୍ତିରେ ପହଞ୍ଚିଥିଲେ ମେୟର ଓ ବିଧାୟକ। ଯୁଦ୍ଧକାଳୀନ ଭିତ୍ତିରେ ବିପନ୍ନଙ୍କୁ ପଲିଥିନ୍ ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଏଥିସହ ଅସ୍ଥାୟୀ ଭାବେ ଥଇଥାନ ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି ମେୟର କହିଛନ୍ତି।
ଏଇ ନିଆଁ 3ଟା ବାଜିବାରେ କିଛି ଟାଇମ୍ ଥିଲା, ସେତେବେଳେ ନିଆଁ ଲାଗିଲା। ଆଉ ତ ଆମେ ନିଆଁ ଲାଗିଲା ଆଉ ପାଣି ପକଉଛୁ, ସେ ବଳି ଚାଲିଛି। ଆମେ ଜିନିଷପତ୍ର ବାହାର କଲୁ, ଯାହା ବାହାର କରିପାରିଲୁ, ନହେଲେ ସବୁ ପଡ଼ିଗଲା ସାର୍, କିଛି ନାହିଁ ଆଉ।
କେତେ ଘର ଥିଲା ବସ୍ତିରେ?
ଏଇଠି ସାର୍ ସେଇ 10-12 ଘର ଥିଲା। ଆଉ ସାର୍ ନିଆଁ କେମିତି ଲାଗିଲା ଆମେ ଆଉ ଦେଖିପାରିଲୁ ସାର୍, ଜିନିଷପତ୍ର ବାହାର କରିବା ଭିତରେ।
କେମିତି ଲାଗିଲା ନିଆଁ ଲାଗିଲା?
ଆମେ ଇମିଡ଼ିଏଟଲି ତାଙ୍କୁ ରେଡ଼କ୍ରସ୍ର ଯେଉଁ ସହାୟତା ପାଇଁ ଆମେ ରେଡ଼କ୍ରସ୍କୁ ଏବେ ସାଙ୍ଗେ ସାଙ୍ଗେ ଚିଠି କରୁ, ସବ୍ କଲେକ୍ଟର ମଧ୍ୟ ପଠାଇ ସାରିଲେଣି, RI ମଧ୍ୟ ଆସିକି ତାଙ୍କର ସରଞ୍ଜାମ ତଦନ୍ତ କଲେଣି, ରିପୋର୍ଟ କରି ଆମେ ଯାହା କୋଡ଼ାଲ ପ୍ରୋସିଜର ଅନୁସାରେ ତାଙ୍କୁ ସହଯୋଗ କରାଯିବା କଥା ଆମେ କରିବୁ ଏବଂ ପ୍ରୋସେସ୍ ଆରମ୍ଭ ହେବ, ତାଙ୍କୁ ରିଲିଫ୍ ଫିଲିଫ୍ ଦେବା ପାଇଁ ତାଙ୍କର ସବୁ ବନ୍ଦୋବସ୍ତ କରାଯିବ। ତେଣୁକରି କେମିତି ନିଆଁ ଲାଗିଲା ସେଇଟା ତ ଅନୁଧ୍ୟାନ କଲେ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ଫାଷ୍ଟ ହେଉଛି ସେମାନେ କେମିତି ଆଗ ସନ୍ଧ୍ୟା ହେଇଯାଉଛି, ସେମାନେ କେମିତି ରହିବେ ଏବଂ ସେମାନଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରାଯିବ ଏବଂ ତା ପାଇଁ ଆଡିକୁଏଟ୍ ସେମାନଙ୍କର ଯେଉଁ ଘର ଥିଲା ସେ ପୂର୍ବ ଭଳିଆ ତାକୁ କେମିତି କରାଗଲେ ସେମାନେ ବାସସ୍ଥାନ କେମିତି ରହିବେ।
ସୁହେଲ ନିଖୋଜ ଘଟଣାରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଘଟଣାର ତଦନ୍ତ ଆରମ୍ଭ କରିଛି National Investigation Agency NIA। Commissionerate police ବି ଚଳାଇଛି ତନାଘନା। ଘଟଣାରେ ଏମ୍ସକୁ ରିପୋର୍ଟ ମାଗିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟପଟେ ଆଜି ସୁହେଲଙ୍କ ବାପା ଏବଂ ଭାଇଙ୍କୁ ପଚରାଉଚରା କରିଛି ପୋଲିସ। ସୁହେଲ ଶେଷ ଥର କେବେ କଥା ହୋଇଥିଲେ, ନିଜ ସମ୍ପର୍କରେ ଏବଂ ସାଙ୍ଗମାନଙ୍କ ନେଇ କିଛି ତଥ୍ୟ ଦେଇଥିଲା କି, ହଷ୍ଟେଲରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲା କି ନାହିଁ, ମାନସିକ ଦୁଶ୍ଚିନ୍ତାରେ ଥିଲା କି ଆଦି ବିଭିନ୍ନ ପ୍ରସଙ୍ଗରେ ପଚରାଉଚରା କରିଛି ପୋଲିସ। ଶେଷ ଥର ପାଇଁ ଗତ 7 ତାରିଖରେ ପୁଅ ସହ କଥା ହୋଇଥିବା ପୋଲିସକୁ ତଥ୍ୟ ଦେଇଛନ୍ତି ସୁହେଲଙ୍କ ବାପା। ସେପଟେ ଅଧିକ ତଦନ୍ତ ପାଇଁ କମିଶନରେଟ୍ ପୋଲିସର ଏକ ଟିମ୍ କୋଲକାତା ଯିବ।
ଇନକ୍ୱାରି ଚାଲିଛି। ବିଭିନ୍ନ ଷ୍ଟେଟ୍ और ବିଭିନ୍ନ ପୁଲିସ ସାଙ୍ଗେ ଆମର ଯୋଗାଯୋଗ ଅଛି। We have shared information with them and requested for certain action और ଲୋକାଲ ଲେଭେଲରେ ଆମର ଇନକ୍ୱାରିଟା ଚାଲିଛି। ଆମେ ଗୋଟେ ଟିମ୍ ବାହାରିବ ଆମର କାଲକାଟା ଯିବା ପାଇଁ। They will make further inquiry at Calcutta. Our efforts are on to trace him at the earliest.
मैं उनको यही अपील करना चाहता हूँ कि वो ज़रा हमारी हालत को देखें, वो समझें बात को। अगर उन्होंने यहाँ से कॉलेज ही छोड़ना है तो हमारी कोई उसमें ऑब्जेक्शन नहीं होगी। हम उसको बड़े मतलब अच्छे तरीके से घर ले जाएंगे, किसी और जॉब में डाल देंगे।
Police have taken whatever information they want and some evidence they have taken for to aid in their investigations. He informed his parents that this is what we are doing and we have found a note which says that I quit, and so the parents said that they will come to Bhubaneswar.
ଖୁବଶୀଘ୍ର ଓଡ଼ିଶା ଫେରିପାରନ୍ତି ଜଗା କାଳିଆ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସହ ଚିକିତ୍ସା ବ୍ୟବହାର ଅନୁଧ୍ୟାନ କରିବା ପାଇଁ ଦିଲ୍ଲୀ ଏମ୍ସରେ ପହଞ୍ଚିଛି ଏସ୍ସିବିର ଡାକ୍ତରୀ team. Neuro surgery, plastic surgery, intensive care unit ଏବଂ ପେଡିଆଟ୍ରିକ୍ ଭଳି ମୋଟ 5ଟି ବିଭାଗର ଡାକ୍ତର ଦୁଇ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ରିପୋର୍ଟ ପାଇବା ପରେ ଜଗା କାଳିଆଙ୍କ ପରବର୍ତ୍ତୀ ଚିକିତ୍ସା କେଉଁଠାରେ ହେବ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏନେଇ ସୂଚନା ଦେଇଛନ୍ତି ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଅରୁଣ ଚୌଧୁରୀ।
SCB ହଉ କି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ହଉ କି ସେଠି ହଉ, ଏଇ ଯେଉଁ ଡିସିସନଟା ଆଜ୍ଞା, ଏଇଟା ଗୋଟେ committee, technical committee, administrative committee, logistic committee, ସେଠିକାର ଡିଟେଲ ଯେଉଁ ନର୍ସିଂ କେୟାର ସବୁ ବିଷୟରେ ଇଣ୍ଟରାକ୍ସନ୍ ହେଲା ପରେ ହିଁ ଆମେ ଡିସିସନ୍ ନେଇପାରିବୁ।
ଏଣିକି ସ୍କୁଲ ଓ କଲେଜରେ ଛାତ୍ରୀଙ୍କୁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲର ଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା ପାଇଁ ରାଜ୍ୟ ସରକାର ମାଗଣାରେ ଯୋଗାଇବେ ନାପକିନ୍। ସଚିବାଳୟରେ ଖୁସି ଯୋଜନାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସିକ ଋତୁସ୍ରାବ ସମୟରେ ଅସଚେତନତା ଯୋଗୁଁ ରୋଗ ସଂକ୍ରମଣର ଶିକାର ହେଉଛନ୍ତି ପ୍ରାପ୍ତ ବୟସ୍କା ଛାତ୍ରୀ ଏବଂ ଯୁବତୀ। ତେଣୁ ସେମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। କେବଳ ଛାତ୍ରୀ ନୁହନ୍ତି, ଗ୍ରାମାଞ୍ଚଳର ମହିଳାମାନଙ୍କୁ ମାତ୍ର 6 ଟଙ୍କାରେ 6ଟି ନାପକିନ୍ ଥିବା ପ୍ୟାକେଟ୍ ଦିଆଯିବ।
ଏହି ଯୋଜନାରେ ବାର୍ଷିକ 70 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
In continuation of our pro-women initiatives, I am happy to announce Khushi universal provisioning of free sanitary napkins to all 17 lakh girls in government and government-aided schools from class 6 to class 12. In addition to this, we will also expand social marketing of sanitary napkins for women and girls in the community at subsidized rates.
ପ୍ରାୟ 6ଟି ନ୍ୟାପକିନ୍କୁ 6 ଟଙ୍କାରେ ଆମେ ଗ୍ରାମାଞ୍ଚଳର ସମସ୍ତ ମହିଳାମାନଙ୍କୁ ମଧ୍ୟ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ଆମେ ହାଇଜେନିକ୍ ପ୍ୟାଡ୍ ବ୍ୟବହାର ଦ୍ୱାରା ମହିଳାମାନଙ୍କ କ୍ଷେତ୍ରରେ ହେଉଥିବା ରୋଗକୁ ବହୁତ ମାତ୍ରାରେ କମେଇ ଦିଆଯାଇପାରିବ। ଏହି ଯୋଜନା ଜରିଆରେ ପ୍ରାୟ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇଛି, ପ୍ରାୟ 70 କୋଟି ଟଙ୍କା ବ୍ୟୟ ଏହାଦ୍ୱାରା ହେବ ଏବଂ ପ୍ରାୟ 17 ଲକ୍ଷ ସ୍କୁଲର ଝିଅମାନେ ଏହାଦ୍ୱାରା ଉପକୃତ ହେବେ।
ପିରିୟଡ଼୍ସଟା ଝିଅମାନଙ୍କର ଯେହେତୁ ସବୁ ମାସରେ ହୁଏ, ସେଇଟା ଭଗବାନଙ୍କର ଗୋଟେ ଦାନ ସ୍ୱରୂପ। ଆମେ ସେଇଟା ମାନେ କ'ଣ ଆଉ ଖରାପ ଭାବିବା ଉଚିତ ନୁହେଁ। ଆଉ ସମସ୍ତଙ୍କ ପାଖରେ ଯେହେତୁ ଅର୍ଥ ସମାନ ନଥାଏ, ଯେଉଁମାନଙ୍କର ଅର୍ଥ ଅଭାବ ସେମାନେ ବେଳେବେଳେ କପଡ଼ା ବି ୟୁଜ୍ କରିଥାନ୍ତି। ଆଉ ଆଗରୁ ଯେହେତୁ ଲୋକମାନେ ମାନେ ଝିଅମାନେ ଏ ବିଷୟରେ ପ୍ରକାଶ କରିବା ପାଇଁ ବହୁତ ଲଜ୍ଜାବୋଧ କରୁଥିଲେ, ଯେଉଁ ଅକ୍ଷୟ କୁମାରଙ୍କର ଏବେ ଯେଉଁ ପ୍ୟାଡ୍ସମ୍ୟାନ୍ ଫିଲ୍ମ ଯେଉଁ ବାହାରିଛି, ଏଇଟାକୁ ଦେଖିକି ଯେମିତି ସବୁ ପୁରୁଷମାନେ ବି ଜାଣିଲେ, ଝିଅମାନେ ବି ଜାଣିଛନ୍ତି। ତ ଏଇ ଫିଲ୍ମ ଯେତେବେଳେ ଦେଖିଲେ ଝିଅମାନେ, ଏଇ ଫିଲ୍ମକୁ ଦେଖି ସାରିଲା ପରେ ମାନେ ଲଜ୍ଜାକୁ ମାନେ ନିବାରଣ କରିବା ବଦଳରେ ସେମାନେ ଖୋଲିକି କହିଲେ।
ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ପାରାଦୀପରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଷଣ୍ଢକୁଦ ଏବଂ ବଡ଼ ପଡ଼ିଆରେ 2 ଦିନ ଧରି କୁକୁଡ଼ା ମାରୁଛି ପ୍ରାଣୀ ସମ୍ପଦ ବିଭାଗ ଏବଂ ଜିଲ୍ଲା ପ୍ରଶାସନର 10ଟି ସ୍ୱତନ୍ତ୍ର ଦଳ। ଷଣ୍ଢକୁଦ ବସ୍ତି ଏବଂ ବଡ଼ପଡ଼ିଆ ମାର୍କେଟରେ କୁକୁଡ଼ା ଛୁଆ, ଅଣ୍ଡା ଏବଂ ଦାନାକୁ ବି ନଷ୍ଟ କରାଯାଉଛି। 1 କିଲୋମିଟର ପରିଧି ଭିତରେ ଆସନ୍ତା 3 ଦିନ ଯାଏ କୁକୁଡ଼ା ମରା ଜାରି ରହିବ। ବାର୍ଡ ଫ୍ଲୁ ପାଇଁ ପାରାଦୀପର 10 କିଲୋମିଟର ଭିତରେ କୁକୁଡ଼ା ବିକ୍ରି ଏବଂ ପାଳନକୁ ବନ୍ଦ କରାଯାଇଛି। କେବଳ କୁକୁଡ଼ା ନୁହେଁ, ବତକ ଅଣ୍ଡା ଖାଇବାକୁ ବାରଣ ହୋଇଛି। ଏଥିସହ ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନୀତି ଅନୁଯାୟୀ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ପ୍ରାଣୀ ସମ୍ପଦ ବିଭାଗର ସଚିବ।
ମାନେ ଆମ ଷଣ୍ଢକୁଦ ପାଇଁ କୁକୁଡ଼ା ବତକ ଧରିବା ପାଇଁ ଆସିଥିଲା, ତାକୁ ଆମେ ସହଯୋଗ କରିଛୁ। ବହୁତ କୁକୁଡ଼ା ଧରା ପଡ଼ିଲା ଆଉ କିଛି ଲୋକ ତାଲା ପକେଇକିରି ଇଏ କରୁଛି, ତାଙ୍କେ ବି ଆମେ ସନ୍ଧ୍ୟାବେଳେ ଭିତରେ ତାଙ୍କେ ବି ଧରା ପଡ଼ିବ।
314 samples, 314 were sent of different, even ducks as well as the samples of poultry. और ସେଥିରେ ମାତ୍ର ଗୋଟେ ଡକ୍ର ପଜିଟିଭ ଆସିଲା, ଗୋଟେ ପୋଲ୍ଟ୍ରିର ପଜିଟିଭ ଆସିଲା। So things are well under control and the team are highly geared up. Technical people are there, they're all experts. In the past also they've been handling very smoothly. So as per the laid out procedure, we are following.
Cuttack ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସାଇବର ସେଲ୍ର 2 ଜଣ ଅଧିକାରୀ 2 ଘଣ୍ଟାରୁ ଅଧିକ ସମୟ ଧରି ତଦନ୍ତ କରିଛନ୍ତି। ତଦନ୍ତ ସହ ଆବଶ୍ୟକ କାଗଜପତ୍ର ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣାର ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ ପୂର୍ବରୁ ଅନୁରୋଧ କରାଯାଇଥିବା କହିଛନ୍ତି ବୋର୍ଡ ସମ୍ପାଦକ। ଗତ 23 ତାରିଖ ଥିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ଏହି ଦିନ ମାତୃଭାଷା ପରୀକ୍ଷା ଶେଷ ହେବା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର, ଯାହାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
23 ତାରିଖରେ ସାହିତ୍ୟ ପରୀକ୍ଷା ହେଇଥିଲା। ପରୀକ୍ଷା ଶେଷ ହେବା ଆଗରୁ କିଛି ପ୍ରଶ୍ନପତ୍ର ଭାଇରାଲ ହେଇଥିଲା। ସେଇ ବିଷୟରେ ଆମେ କ୍ରାଇମବ୍ରାଞ୍ଚର ସାଇବର ସେଲ୍କୁ ଅନୁରୋଧ କରିଥିଲୁ ଏ ବିଷୟରେ ଏନକ୍ୱାରି କରିବା ପାଇଁ। ସେଇ ଆମରି ରିକ୍ୱେଷ୍ଟ ଆଧାରରେ ଆଜି କ୍ରାଇମବ୍ରାଞ୍ଚର 2 ଜଣ ଅଧିକାରୀ ଆମ ଅଫିସକୁ ଆସିଥିଲେ। ସିଷ୍ଟମ ସାଙ୍ଗରେ ଆକ୍ୱେଣ୍ଟେଡ଼ ହେଲେ, ଯାହା ତାଙ୍କର ବୁଝିବା କଥା ବୁଝିକି ଯାଇଛନ୍ତି ଏବଂ ଅନୁସନ୍ଧାନ ସେମାନେ ଆରମ୍ଭ କରିଛନ୍ତି।
ନୟାଗଡ଼ ରାଜ ସୁନାଖଳା ବଜାରରେ ବୋମା ମାଡ଼। ବୋମା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଉଛନ୍ତି ଅଟୋ ଡ୍ରାଇଭର ଟୁଲୁ ବାରିକ। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ବୋମାମାଡ଼ କରିଥିବା କୁହାଯାଉଛି। ବୋମାମାଡ଼ ପଛରେ ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ରହିଛି, ସେ ନେଇ ରାଜ ସୁନାଖଳା ଫାଣ୍ଡି ପୋଲିସ ତଦନ୍ତ ଚଳାଇଛି।
ରବି ଡୋରାକୁ ଆଉ ଗୋଟେ କି ଡୋରା ତାକୁ ଲଗେଇକି ସୁର ଭଳିଆ ହିଁ ମାରିଛି। ଆମେ ମୁଁ ଦାବି କରୁଛି, ମୋ ସ୍ୱାମୀକି ଯିଏ ମର୍ଡର କରିଛି ସିଏ ଶୀଘ୍ର ଧରା ହଉ, ସିଏ ଶାସ୍ତି ପାଉ, ଦଣ୍ଡ ପାଉ, ଆଉ ତାକୁ ଫାଶୀ କୁଣ୍ଡରେ ଦିଆଯାଉ।
ଟୁଲୁ ଏଲିଆସ ଶ୍ରବଣ ବାରିକ ଉପରେ ବମ୍ବ ମାଡ଼ ହେଉଛି, ସେଟା ସେ ସକମ କରିଯାଉଛନ୍ତି ଇଞ୍ଜୁରିକୁ, ସେ ନାହାନ୍ତି। और ଏଠି ଆମେ ଯେଉଁ ଜଣା ପଡ଼ୁଛି ପ୍ରାଇମା ଫେସି ଇନଭେଷ୍ଟିଗେସନରେ କି ସେଠି କିଛି ପ୍ରିଭିୟସ୍ ଏନିମିଟି ଅଛି।
और ସେ କିଛି ଲିଡ୍ ବି ମିଳୁଛି, ଆମେ ସେ ଲିଡ୍ ଉପରେ କାମ କରୁଛି और ଉମ୍ମିଦ ଅଛି କି ଏଇଟା ବହୁତ ଶୀଘ୍ର ଯେ କଲପ୍ରିଟ୍ସ ମାନେ ଅଛନ୍ତି ସେମାନେ ଧରାଯିବ।
ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକର ଖବର ଦେଖିବା କିନ୍ତୁ ଏହି ବ୍ରେକ୍ ପରେ। ମୟୂରଭଞ୍ଜ ପଣ୍ଡାବିଲା ଗାଁ ମଣ୍ଟୁ ସିଂ ହତ୍ୟାକାଣ୍ଡର ପର୍ଦ୍ଦାଫାଶ, 3 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ବାଦାମତଳିଆର ଆକାଶ ଦେଓ ଏବଂ ପଣ୍ଡାବିଲାର ଶିବ ନାୟକ ଓ ବୁଧିଆ ନାୟକ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଜାମିନ ନାମଞ୍ଜୁର ହେବାରୁ ସମସ୍ତ ଅଭିଯୁକ୍ତଙ୍କୁ କାରାଗାର ପଠାଇ ଦିଆଯାଇଛି। ଗତ 19 ତାରିଖରେ ଶିବରାତ୍ରି ଦେଖିବାକୁ ଯିବା ବାହାନାରେ ମଣ୍ଟୁଙ୍କୁ ତାଙ୍କ ପ୍ରେମିକାର ଭାଇ ଓ ସହଯୋଗୀ ଡାକିଥିଲେ। ପରେ ତାଙ୍କୁ ମଦ ପିଆଇ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବେନ୍ଦାଳିଆ ଗାଁ ପ୍ରତିମା ବେହେରା ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସନାତନ ସାହୁଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତମାନେ ହେଲେ ଗ୍ରାମର ମନୋଜ କୁମାର ସାହୁ, ପେଟା ଦାସ ଏବଂ ରାମଚନ୍ଦ୍ର ଦାସ। ଅନୈତିକ ସମ୍ପର୍କ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଭଜରାମ ଦାସଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗତ 19 ତାରିଖରେ ଘଟିଥିଲା ଏ ବିଭତ୍ସ ହତ୍ୟାକାଣ୍ଡ। ଗାଁର ବିଧବା ପ୍ରତିମା ବେହେରା ନିତ୍ୟକର୍ମ କରିବାକୁ ପୋଖରୀକୁ ଯାଇଥିବା ବେଳେ ନିର୍ମମ ଭାବେ ଗଳା ଚିପି ହତ୍ୟା କରିଥିଲେ ଦୁର୍ବୃତ୍ତ।
ଆୟୋଜନ ହେଇଥିଲା ମାରିବା ପାଇଁ, ଆଉ ସେକ୍ସ ହେଲାନି, ଆଉ ସେ ଶାରୀରିକ ସମ୍ପର୍କ ହେଲାନି କିଛି। ତାକୁ ଜବରଦସ୍ତି କରୁ କରୁ ସେ ପାଟିତୁଣ୍ଡ କଲା। ପାଟିତୁଣ୍ଡ କରିବା ପରେ ପାଟି ବାହାରକୁ ଜଣା ପଡ଼ିବ ବୋଲି ତା ପାଟିକି ସେ ଗଳା ଚିପି ଦେଇଥିଲା।
ଡାକିଲା ଉଦ୍ଦେଶ୍ୟରେ ନ ଆସିବା ଯୋଗୁରୁ ତାକୁ ଝିକା ଉଟରା କରି ମାରିଲେ। ପେଟା ଦାସ, ମନୋଜ ସାହୁ ଆଉ ସନାତନ, ମୁଁ ଆଉ ରାମ ଦାସ, ଆଉ ଜଣେ ଫେରାର ଅଛି, ଭଜତନ ଦାସ।
ତାଙ୍କର ଏକବାଲିଆ ବୟାନ ସ୍ୱୀକାରୋକ୍ତିକୁ ବେସ୍ କରିକି କିଛି ମ୍ୟାଟେରିଆଲ ଅବଜେକ୍ଟ ମଧ୍ୟ ରିକଭରି ହେଇଥିଲା। ତାପରେ ତାଙ୍କ ସହଯୋଗୀ ଆଉ ବାକି 3 ଜଣ ସହଯୋଗୀ ଗିରଫ ହେଇଥିଲେ। ଆଉ ବର୍ତ୍ତମାନ ଜଣେ ସହଯୋଗୀ ଫେରାର ଅଛନ୍ତି, ଆଉ 4 ସହଯୋଗୀ ଗିରଫ କରାଯାଇଛି, ତାକୁ ଆମେ କୋର୍ଟ ଚାଲାଣ କରୁଛୁ।
ବଲାଙ୍ଗୀର ପାଟଣାଗଡ଼ ବ୍ରହ୍ମପୁରା ସାହି ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ରାୟପୁରରୁ କିଏ ପଠାଇଥିଲା ପାର୍ସଲ ତାର ଛାନଭିନ ଚାଲିଛି। ସେଠାରେ କୁରିୟର ସଂସ୍ଥାରେ ତଦନ୍ତ କରାଯାଇଛି, ତା ସତ୍ତ୍ୱେ ଅଭିଯୁକ୍ତର ସୁରାକ ମିଳୁନି। ମୃତ ସୌମ୍ୟଶେଖର ସାହୁଙ୍କ ପରିବାର କିଏ ଶତ୍ରୁ ତାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା। ଅଭିଯୁକ୍ତଙ୍କ ଟାର୍ଗେଟରେ କିଏ ଥିଲେ, ସୌମ୍ୟ ନା ତାଙ୍କ ପରିବାର, ସୋସିଆଲ ମିଡିଆରେ ଚାଲିଛି ନାନା ଚର୍ଚ୍ଚା। ସେପଟେ ବିସ୍ଫୋରଣରେ ଆହତ ହୋଇ ଏସ୍ସିବି ମେଡିକାଲରେ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିବା ନବବଧୂ ରୀମାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଆଖି ଓ କାନ ଢେର ପ୍ରଭାବିତ ହୋଇଛି। ତାଙ୍କୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଇଛି ବୋଲି ଡାକ୍ତର କହିଛନ୍ତି। ବିସ୍ଫୋରଣ ଘଟଣାର ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ଏନେଇ ବିଧାୟକ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି।
ସୋସିଆଲ ମିଡ଼ିଆରେ ଯେଉଁ ଗୁଡ଼ାକ ଛଡ଼ାଯାଉଛି ସେଟା ଦେଖି ବହୁତ ଦୁଃଖ ଲାଗୁଛି। ଏସ୍ ପି ସାର୍ ଆସିଥିଲେ, ତାଙ୍କ ସହିତ ଆମେ ପୁରା କୋପରେସନରେ ଅଛୁ, ଟୋଟାଲ ମିଡ଼ିଆକୁ ଆମେ କୋପରେସନ କରୁଛୁ। କିନ୍ତୁ ଆପଣ ଗୋଟିଏ ଅପିଲ କରୁଛି ଯେ ସତ୍ୟତା ନ ଜାଣିଲା ପର୍ଯ୍ୟନ୍ତ ଆପଣ ତାର କିଛି ଏମିତି ଚରିତ୍ର ଉପରେ ଆଞ୍ଚ ଆଣିବା ଆମର ଅଧିକାର ନାହିଁ।
ଦିଦିମାନେ ବି ସମସ୍ତେ ତାଙ୍କୁ ସ୍ପେଶାଲ କେୟାର ଦେଉଛନ୍ତି। ଅବିକା ବି ଆଜି ଆମେ ତାଙ୍କୁ ଡ୍ରେସିଂ କରି ଡିଟେଲ ବି ମୁଁ ଷ୍ଟଡି କରିକି ଆପଣମାନଙ୍କୁ ଏଇଟା କହୁଛି ଯେ ଆମେ ନିଶ୍ଚୟ ଅଛୁ ଯେ ପଜିଟିଭ ଇଏରେ ଯେ ନିଶ୍ଚୟ ସେ ରିକଭରି କରିଯିବେ। ଆଖିରେ ଯଦି କିଛି ଅସୁବିଧା ଥାଏ କର୍ନିଆରେ, ସେଟାକୁ ଇମିଡ଼ିଏଟଲି ଆମେ ତାର କର୍ନିଆଲ ଆଜିକାଲି ଆମେ ଗ୍ରାଫ୍ଟ ପକାଉଛୁ, ଆମ୍ନିଓଟିକ୍ ମେମ୍ବ୍ରେନ୍, ସୋ that ଡ୍ୟାମେଜଟା ଆମେ କମ୍ କରେଇ ପାରିବୁ।
ଜଟଣୀ ପୌର ପରିଷଦରେ ନିମ୍ନମାନର ରାସ୍ତା କାମ ଅଭିଯୋଗ। ରାସ୍ତା କାମରେ ନିମ୍ନମାନର ସାମଗ୍ରୀ ବ୍ୟବହୃତ ହେଉଥିବା ଅଭିଯୋଗ ଆଣିଛନ୍ତି ପୌର ଅଧ୍ୟକ୍ଷ ଏବଂ କିଛି କାଉନସିଲର। ଜଟଣୀ ଲୋକ କଲୋନୀ 19 ନମ୍ବର ୱାର୍ଡରେ ଚାଲିଛି ରାସ୍ତା କାମ। ମାତ୍ର କାମ ବେଳେ ପୂର୍ତ୍ତ ବିଭାଗର କୌଣସି ଅଧିକାରୀଙ୍କ ଦେଖା ମିଳୁନି। ଏନେଇ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ସେପଟେ ଅବ୍ୟବସ୍ଥା ନ ସୁଧୁରିଲେ ଜନ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଜଟଣୀ ପୌରାଧ୍ୟକ୍ଷ।
PWD ଇଏରେ କାମ ହେଉଛି, ସେ ତାଙ୍କର ସେ କଣ୍ଟ୍ରାକ୍ଟର ଦେଖିଛନ୍ତି, ତାଙ୍କର ସେ ଦେଇଛନ୍ତି। ଆମକୁ ଅବଶ୍ୟ ଏଇ କାମ ଆରମ୍ଭ ପରେ ଆମକୁ ଜଣେଇଲେ ଯେ ଆମେ ଏଇଠି କାମ ପାଇଛୁ, ଯେ ଆମର ଅଲରେଡ଼ି ଯୋଡ଼େ କାମ ହେଇସାରିଲାଣି, ସେ କାମ ଠିକ୍ ହେଇଛି। କିନ୍ତୁ ଏଇ ଯେଉଁ କାମ କାଲି ହେଲା, କାଲି ଯେଉଁ ଗତକାଲି ଯେଉଁ କାମ ହେଲା, ସେ କାମ ଟିକେ ଭଲ ହେଇନି।
ଆମେ କାମ ଦେଇଛୁ, କିନ୍ତୁ ଆମେ ଜାଣିଲୁନି କିଛି। PWD ଜରିଆରେ କାମ ଆରମ୍ଭ ହେଲା। ଆମେ ସେତେବେଳେ PWD ଯାଇକି ପଚାରିଲୁ ଯେ ଆଜ୍ଞା କ'ଣ ଇଏ ଜିନିଷ, ଆମେ ତ ପ୍ରପୋଜାଲ ଦେଲୁ, ସବୁ କଲୁ, ଇଏ ପ୍ରପୋଜାଲଟା ବଦଳିଗଲା କେମିତି? ବର୍ତ୍ତମାନ ଯେଉଁ କାମ ହେଉଛି ନା ସେଠି କୌଣସି ୱାର୍କ ସରକାର ରହୁଛନ୍ତି, ନା ସେ ମେଟେରିଆଲ ସେ ଯେଉଁ ଲାଗୁଛି ତାର ସାଇଜ କ'ଣ, ସେ ଖାଲି ମାନେ ଯାହା ଦୁର୍ନୀତିରେ ପୁରା ଦୁର୍ନୀତିର ଗନ୍ତାଘର ହିସାବରେ କାମ ହେଉଛି।
କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। କଳାହାଣ୍ଡି ଓକିଲ ସଂଘ ପକ୍ଷରୁ ଧର୍ମଘଟ ଡାକରା। ଏହା ପ୍ରଭାବରେ ସମଗ୍ର ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ବନ୍ଦ ରହିଥିଲା। ଯଶୱନ୍ତ ସିଂ କମିଶନଙ୍କ ରିପୋର୍ଟ ଆଧାରରେ କଳାହାଣ୍ଡିରେ ହିଁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଦୋହରାଇଛି ଓକିଲ ସଂଘ। ଏହାସହ ପାଲ କମିଶନଙ୍କ ରିପୋର୍ଟକୁ ସାଧାରଣରେ ପ୍ରକାଶ କରିବାକୁ କଳାହାଣ୍ଡି ବାର ଆସୋସିଏସନ ଦାବି କରିଛି। ଓକିଲଙ୍କ ପିକେଟିଂ ଯୋଗୁଁ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ଏବଂ ସରକାରୀ ଅଫିସରେ ପ୍ରଭାବିତ ହୋଇଥିଲା କାର୍ଯ୍ୟ। ଭବାନୀପାଟଣା ସମେତ ଜୁନାଗଡ଼, ଧର୍ମଗଡ଼, ଜୟପାଟଣା, କେସିଙ୍ଗାରେ ଆନ୍ଦୋଳନର ପ୍ରଭାବ ପଡ଼ିଛି। ବାହାଘର ଭୋଜି ଖାଇବା ପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 11 ଜଣ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ରବିବାର ରାତିରେ ବାଂଶପାଳ ବ୍ଲକ ସିଂହପୁର ଅଞ୍ଚଳର କିଛି ଲୋକ ଭୋଜିରେ ଭାତ ମାଂସ ଖାଇଥିଲେ। ଏହାପରେ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଝାଡ଼ାବାନ୍ତି ହୋଇଥିଲା। ଆକ୍ରାନ୍ତଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସାତକିଆରୀ ନାମକ ଏକ ଦୁର୍ଗମ ଅଞ୍ଚଳର କିଛି ଲୋକ ଏ ଭୋଜି ଖାଇଥିଲେ। ଅନ୍ୟ ଝାଡ଼ାବାନ୍ତି ଆକ୍ରାନ୍ତ ଡାକ୍ତରଖାନା ଆସିପାରିନଥିବା ଜଣାପଡ଼ିଛି।
କନ୍ୟା ପେଟକୁ ଦେଇ ସାରିଲା ପରେ ଆମେ ଖାଇଲୁ। ଖାଇଲା ପରେ ଅଧଘଣ୍ଟା ପରେ ଏଇଗୁଡ଼ା ଷ୍ଟାର୍ଟ ହେଇଛି ଆଉ ତ ଝାଡ଼ା ଆଉ ବାନ୍ତି ଆଉ।
ତାପରେ ସେଇ ଭାତ ମାଂସ ଖାଇକିରି ତ ବାହାରିଛି ଆଉ ଝାଡ଼ା ବାନ୍ତି ଅବସ୍ଥା ତ ପୁରା ଝାଡ଼ା ବାନ୍ତି ଆଉ।
ସେ କାଲି ପୁରା 8ଟା ବେଳକୁ ଭୋଜି ଖାଇଲା ପରେ, ଖାଇସାରିଲା ପରେ ଘଟଣା ହେଇଛି ଝାଡ଼ା ବାନ୍ତି, ଜ୍ୱର। 12 ଜଣ ଆଜ୍ଞା, 12 ଜଣ।
କୋରାପୁଟ ରାଇ କୁନ୍ଦ୍ରା ନିକଟରୁ ଗଞ୍ଜେଇ ଜବତ। ଚୋରା ଚାଲାଣ ବେଳେ 23 ବସ୍ତା ଗଞ୍ଜେଇ ଜବତ କରିଛି କୁନ୍ଦ୍ରା ଥାନା ପୋଲିସ। ଏଥିସହ ଏକ ଭ୍ୟାନ୍ ଜବତ ହୋଇଛି। ପାଟ୍ରୋଲିଂ ବେଳେ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଅଭିଯୁକ୍ତ ଡ୍ରାଇଭର ଚମ୍ପଟ ମାରିଛି। ଏନେଇ ଅଧିକ ଖୋଳତାଡ଼ ଚଳାଇଛି ପୋଲିସ। ଶ୍ରେଣୀଗୃହରେ ଶିକ୍ଷକଙ୍କ ଆତ୍ମହତ୍ୟା ଉଦ୍ୟମ। ଗଞ୍ଜାମ ବେଲପଡ଼ା ପ୍ରାଥମିକ ସ୍କୁଲର ଶ୍ରେଣୀଗୃହରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଶିକ୍ଷକ ନରେନ୍ଦ୍ର ହାଁସଦା। ଏକ ଧାରୁଆ ଛୁରୀରେ ତଣ୍ଟି କାଟିବା ବେଳେ ସ୍ଥାନୀୟ ଲୋକେ ଶିକ୍ଷକଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ନରେନ୍ଦ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କେବଳ ସେତିକି ନୁହେଁ, ଆତ୍ମହତ୍ୟା ଉଦ୍ୟମ ପୂର୍ବରୁ କଳାପଟାରେ ଆତ୍ମହତ୍ୟା କରୁଥିବା ଲେଖିଛନ୍ତି। ତେବେ କେଉଁ କାରଣରୁ ଶିକ୍ଷକ ଜଣକ ଆତ୍ମହତ୍ୟା ଉଦ୍ୟମ କଲେ ତାହା ଜଣାପଡ଼ିନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ମାନସିକ ଚାପ ନା ଆତ୍ମହତ୍ୟା ଉଦ୍ୟମ ପଛରେ ଆଉ କିଛି କାରଣ, ତାକୁ ନେଇ ଉଠିଛି ପ୍ରଶ୍ନ। ସୁବର୍ଣ୍ଣପୁର ସହରର ତେଲନଦୀ ଘାଟରୁ ବେଆଇନ ବାଲି ଚାଲାଣ ବେଳେ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ରାଜସ୍ୱ ବିଭାଗ। ତହସିଲଦାର ମେଘବାନ ବାଘଙ୍କ ନିର୍ଦ୍ଦେଶରେ ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ କର୍ମଚାରୀ ତେଲନଦୀ ଘାଟରେ ଚଢ଼ାଉ କରିଥିଲେ। ସରକାରୀ କର୍ମଚାରୀମାନଙ୍କୁ ଦେଖି ବାଲି ବୋଝେଇ ପାଇଁ ଯାଇଥିବା ଟ୍ରାକ୍ଟରମାନେ ଖାଲି ଫେରିଆସିଥିବା ବେଳେ ଏକ ନମ୍ବର ବିହୀନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ ହୋଇଛି। ଟ୍ରାକ୍ଟର ମାଲିକ ପାଖରୁ ଆବଶ୍ୟକ ସରକାରୀ ଦେୟ ଏବଂ ଫାଇନ୍ ଆଦାୟ କରାଯିବା ପରେ ଟ୍ରାକ୍ଟରକୁ ଛାଡ଼ି ଦିଆଯିବ ବୋଲି ସଦର ତହସିଲଦାର କହିଛନ୍ତି। ସମ୍ବଲପୁରରେ ଚାଷୀ ଅସନ୍ତୋଷ। ରବି ଋତୁରେ ସରକାରୀ ସ୍ତରରେ ୟୁରିଆ ସାରର ଅଭାବକୁ ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ଘେରିଛନ୍ତି ଚାଷୀ। ପର୍ଯ୍ୟାପ୍ତ ପରିମାଣରେ ୟୁରିଆ ସାର ଉପଲବ୍ଧ ଥିଲେ ବି ଜିଲ୍ଲାର 3ଟି ବ୍ଲକରେ ସାରର ଅଭାବ ରହିଛି। ଏହା ବିରୋଧରେ ଜିଲ୍ଲା କୃଷି କାର୍ଯ୍ୟାଳୟ ଘେରିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ସଦସ୍ୟ। କୃଷି ଅଧିକାରୀଙ୍କ ସହ ଦୀର୍ଘ 2 ଘଣ୍ଟା ଧରି ଯୁକ୍ତିତର୍କ ଏବଂ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
50,000 ହେକ୍ଟର କେ ଯଦି ସାର ଯୋଗାବାର ମାନେ ଫେଲ୍ ଅଛନ୍, କାହିଁ ଗଲା ସାର ବେଲେ ତାଙ୍କର ହିସାବ ନାଇଁନ। ତ ଇମାନେ ମଣିଷକୃତ ଭାବରେ ସମ୍ବଲପୁର ଜିଲ୍ଲାକେ ସାରର ଅଭାବୀ କରାଯାଇଛେ। ତାଙ୍କର ଉଦ୍ଦେଶ୍ୟ କାଣା ଅଛି? ଆଜି ଆମେ ତାଙ୍କର ନିଦ ଭାଙ୍ଗବାର ଲାଗି ଆଇଛୁ।
ଡାଳୁଆ ସିଜନରେ ଆମର ସମ୍ବଲପୁର ଜିଲ୍ଲା ପାଇଁ 9500 MT urea ସାର ଆବଶ୍ୟକ ହେଇଥାଏ, ଯେଉଁଥିରୁ ଆଜି ପର୍ଯ୍ୟନ୍ତ ଆମେ 4600 ପାଖାପାଖି ସାର ପାଇଛୁ। ବୁଧବାର ଦିନ ଗୋଟିଏ ଟ୍ରିପ୍ ସାର ଏଠି ପହଞ୍ଚିଯିବ ନାଗାର୍ଜୁନର। ଗୁରୁବାର ଦିନ ଆମର ପୁରା ଫୁଲ୍ ଗୋଟେ ୱାଗନ୍ ଆସୁଛି ସମ୍ବଲପୁର ପାଇଁ।
ଦେଖିବା ଆଉ କିଛି ଖବର, କିନ୍ତୁ ସମୟ ଆଉ ଏକ ବ୍ରେକ୍ର। ଭଦ୍ରକରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ଆଗରେ ମହିଳାଙ୍କ ବିକ୍ଷୋଭ ଧାରଣା। ମଦ ବିକ୍ରି ବନ୍ଦ କରିବା ଦାବିରେ ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ଧାରଣା ଦେଇଥିଲେ। ଆନ୍ଦୋଳନକାରୀମାନେ ଅଭିଯୋଗ ଆଣିଛନ୍ତି, ତିହିଡି ବ୍ଲକ ଦୋଳସାହି ଏବଂ ଗୁଆମାଳ ପଞ୍ଚାୟତରେ ଚୋରା ମଦ ବେପାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶୀ ମଦ ରନ୍ଧା କାରବାର ଜୋରସୋରରେ ଚାଲିଛି। ଏହାକୁ ନେଇ ବିଭିନ୍ନ ସମୟରେ ବାଦ ବିବାଦ ଦେଖାଦେଇଥିଲେ ବି ପୋଲିସ ଓ ଅବକାରୀ ବିଭାଗ ନୀରବ ଦ୍ରଷ୍ଟା ସାଜୁଛି। ଏହାକୁ ନେଇ ମହିଳାମାନେ ବହୁବାର ପ୍ରତିବାଦ କରିବା ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ପଦକ୍ଷେପ ନେବାକୁ ମହିଳାମାନେ ଦାବି କରିଛନ୍ତି।
ଆମର ବିଦେଶୀ ମଦଭାଟି ଉଠି ନଗଲା ପର୍ଯ୍ୟନ୍ତ, ତାପରେ ଚାଷ ଜମିରେ ସେ ମଦଭାଟି ଅଛି ଆଉ ପାଖ ପୁରା ରାସ୍ତା ପାଖରେ ଅଛି, ବହୁତ ଲୋକଙ୍କୁ କ୍ଷତି କରୁଛି। ତାପରେ ଆମର ଦାବି ରହୁଛି ଯେ ବିଦେଶୀ ମଦଭାଟି ନ ଉଠିବା ପର୍ଯ୍ୟନ୍ତ ଆମର ଏଠୁ ଉଠିବାର ନାହିଁ।
ଯାଜପୁର କୁଆଖିଆ ଥାନା ସୁକଦେଇପୁର ମାନପୁର ଅଞ୍ଚଳରେ ଅଭାବନୀୟ ଘଟଣା। କିରୋସିନ ଢାଳି ନିଜକୁ ଜାଳିଦେଲେ ମହିଳା। ମୃତ ମହିଳାଙ୍କ ନାଁ ଜୟନ୍ତୀ ପଢ଼ିଆରୀ। ଗୁରୁତର ଅବସ୍ଥାରେ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଜୟନ୍ତୀ ଜଣେ ମାନସିକ ରୋଗୀ ଥିଲେ। ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ମୃତ୍ୟୁ ପରେ ତାଙ୍କର ମାନସିକ ବିକୃତି ଦେଖାଦେଇଥିଲା। ଏଥିପାଇଁ ଜୟନ୍ତୀଙ୍କ ପରିବାର ଲୋକେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରି ଚିକିତ୍ସା କରୁଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି।
ଦେହ ମୁଣ୍ଡ ବ୍ରେନ୍ ଖରାପ ଥିଲା। ମୁଣ୍ଡ ବ୍ରେନ୍ ଖରାପ ଦୋଷରୁ ରାତିରେ ଖାଇ ପିଇକି ଶୋଇଲେ। କ'ଣ ହେଲା ଆମେ ଆଜ୍ଞା ଆଉ ଜାଣିନୁ। ତାପରେ ଆମ ଝିଅଟି, ସାନ ଝିଅଟି ଡାକିଲା ଆସିକି, ବଡ଼ ଝିଅଟି ଡାକିଲା, କହିଲା ବାପା ବାପା ଉଠ, ବୋଉ କିରୋସିନ ଢାଳିକି ପୋଡ଼ି ହେଇଯାଇଛି ସେ ଘର ପଛକରେ। ଆମେ ଉଠିକି ଆସି 108 ଗାଡ଼ି ଆଣିକି ଆଇନୁ। ସ୍ୱାମୀ ଆଜ୍ଞା ନାହାନ୍ତି, 2 ବର୍ଷ ହେଲା ମରିଗଲେଣି।
ପେସେଣ୍ଟ ଏଠିକି ଆସିଲା ବେଳକୁ ପୁରା ସକ୍ ଷ୍ଟେଜ୍ରେ ଥିଲା। ତାପରେ ତାକୁ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିକି କଟକକୁ ରେଫର କରିଦେଇଥିଲୁ। ରେଫର କଲା ଭିତରେ 108 ଆସିଲା ଭିତରେ ପେସେଣ୍ଟଟା ଏକ୍ସପାୟାର କରିଗଲା।
କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜୁରୁଡ଼ି କ୍ରେଚ୍ ହାଟିଂ ନିକଟସ୍ଥ ଟ୍ରେନ୍ ଲାଇନ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଯୁବକଙ୍କୁ ହତ୍ୟା ପରେ ସେଠାରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଙ୍ଗାଘରେ ଚାଲୁଛି ମାଟ୍ରିକ ପରୀକ୍ଷା। ଫୁଲବାଣୀ ପୋଲିସ ହାଇସ୍କୁଲରୁ ଆସିଛି ଏ ଅଭିଯୋଗ। ବିଦ୍ୟାଳୟ ପରିସରରେ ପରୀକ୍ଷା ନ କରି ସ୍କୁଲ ପରିସରରେ ଥିବା ଏକ ଭଙ୍ଗାଘରେ ଚାଲିଛି ମାଟ୍ରିକ ପରୀକ୍ଷା। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାରେ ସମସ୍ୟା ହେଉଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ଏପରିକି କିଛି ପରୀକ୍ଷାର୍ଥୀଙ୍କୁ ତଳେ ବସି ପରୀକ୍ଷା ଦେବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ଅନ୍ୟ ରୁମ୍ରେ ପରୀକ୍ଷା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି।
ନାଇଁ, ମୋ ପୁଅ ପରୀକ୍ଷା ଦେବାକୁ ଆସିଥିଲା। ଏଠି ଦେଖିଲି ଯେ ଗୋଟେ ସେଡ୍ ଆଗରେ, ସେଡ୍ ତଳେ ପିଲାମାନେ ପରୀକ୍ଷା ଦେଉଛନ୍ତି, କୌଣସି ବ୍ୟାରିକେଡ଼ ନାହିଁ ସେଥିରେ, ବ୍ୟାରିକେଡ଼ ନାହିଁ। ତେଣୁ ପିଲାମାନେ ପରୀକ୍ଷା ଦେଲାବେଳେ କୌଣସି ଡିଷ୍ଟର୍ବାନ୍ସ ହେବ, ତେଣୁ ଗୋଟେ ଜଣାଇବାକୁ ଚାହିଁଲେ ସମସ୍ତଙ୍କୁ। ଡିଓ କହିଲେ କି ବର୍ତ୍ତମାନ ଏଇଟା କାଲି ପାଇଁ ସବୁ ବ୍ୟବସ୍ଥା କରାଯିବ ଆଉ ରୁମ୍ରେ ହିଁ ତାଙ୍କର ପରୀକ୍ଷା କରାଯିବ ବୋଲି ସେ ଏଠି ପ୍ରତିଶ୍ରୁତି ଦେଇକରି ଗଲେ।
ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ପରଧିଆପାଲି ଗାଁରେ ଥିବା କେନ୍ଦୁପତ୍ର ଫଡ଼ିରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିରେ ପରଧିଆପାଲି ଏବଂ କଇଣ୍ଟାପାଲି ଗାଁର କେନ୍ଦୁପତ୍ର ମହଜୁଦ ଥିଲା। ମଧ୍ୟାହ୍ନରେ ନିଆଁ ଲାଗିଥିଲା, ହେଲେ ବହୁ ବିଳମ୍ବରେ ଅଗ୍ନିଶମ ବିଭାଗ ଆସି ନିଆଁ ଲିଭାଇଥିଲା। ସେତିକି ବେଳକୁ ସବୁ ପୋଡ଼ି ନଷ୍ଟ ହୋଇଯାଇଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।